କାହିଁ କେଉଁ କାଳରୁ ପଶ୍ଚିମ ଓଡ଼ିଶାର ପର୍ବ ମା କରମସାନୀ ଦେବୀଙ୍କ ପୂଜା ଓ ପରମ୍ପରା ରହିଆସିଛି। ଧୀରେ ଧୀରେ ମାଙ୍କର ଏହି ପୂଜା ଲୋପ ପାଇବାକୁ ବସିଥିବା ବେଳେ ବରଗଡ଼ ଜିଲ୍ଲା ଭେଡେନ ବ୍ଲକର ସହର ଟିକରାଠାରେ ବହୁ ଧୁମଧାମରେ ପାଳନ ହୋଇଯାଇଛି କର୍ମା ପୂଜା। ବୁଧବାର ସନ୍ଧ୍ୟା ସମୟରେ ମା କରମସାନୀ ପୂଜା ଆରମ୍ଭ ହୋଇ ଗୁରୁବାର ସକାଳ 8ଟାରେ ସରିଛି।
କରମସାନୀର ଲାଗି ଆଜି ଦୁନିଆରେ ଯେତେ ବି କଳାକାର ଅଛନ୍, ଇ ଭିତରକେ ପଶିଲା ପରେ ନିଜକେ ନିଜ ଗୋଟେ ସୁନ୍ଦର ଚିନ୍ତାଧାରାରେ ସେମାନେ ପରିଣତ ହେସନ୍ ଯେ ପ୍ରକୃତରେ ମାଆଙ୍କର ସେବା ଆମେ ପହେଲା କରବାର୍ ଲାଗି ଆମେ ସୁଯୋଗ ପାଇସୁଁ ଏବଂ ଲୋକମାନଙ୍କର ଲାଗି ସେଟା ଗୋଟେ ସୁଯୋଗ ଆଣିଦେସି। ତ ଏଇ ଜାଗାରେ ସମସ୍ତେ ଆସିକିରି ମାଆଙ୍କୁ ଜଣେଇ ପାରିବେ, କହିପାରିବେ ଏବଂ ସମସ୍ତଙ୍କର ଅନୁନୟ ବିନତି ଯାହା ମାଆଙ୍କୁ କହିବେ, ଗୁହାରିବେ, ମା କରମସାନୀ ସମସ୍ତଙ୍କୁ ସବୁ ବିନା ବାଧା ବିଘ୍ନରେ ସବୁ ଅର୍ପଣ କରିଦେସନ୍, ଦେଇଦେସନ୍ ବୋଲିକରି ଲୋକଙ୍କର ବିଶ୍ୱାସ ଅଛି। ସେଥିଲାଗି କରମସାନୀ ପୂଜାଟା ବହୁତ ବର୍ତ୍ତମାନ ଲାଗି ଶ୍ରେଷ୍ଠ ବୋଲିକରି କୁହାଯାଏସି।
ଏଥିରେ ମାନ୍ଦଲ ଲାଗ୍ସି, ଏଥିରେ ଝାଞ୍ଜ ଲାଗ୍ସି, ଝାଞ୍ଜ ଯେନ୍ଟା ମାନେ କସ୍ତାଲ ବୋଲୁଛୁଁ ତାଲ ଲାଗ୍ସି, ଯେନ୍ଟାକି ଆମେ ଚାପ୍ ବୋଲୁଛୁଁ ସେଟା କେତେ ଘୁଙ୍ଗୁର ଲାଗ୍ସି ଆଜ୍ଞା। ଆଉ ତିନି ଜଣ ପରିବେଷଣ କରାହେସି ଆଜ୍ଞା। ଆଉ ଜାଗା ଜାଗା ଥିନ୍ ତାମାନେ ଅନେକ ଲୋକକେ ନେଇକରି ବି କରାହେସି। ଆମେ ଯେନ୍ଟା କରୁଛୁଁ ମାନେ ରଙ୍ଗ ରହସ୍ୟ କର୍ମା, ରଙ୍ଗରଙ୍ଗିଆ କର୍ମା ଯେନ୍ଟାକେ ବୋଲୁଛୁଁ ଆମେ, ତିନି ଜଣିଆ କର୍ମା ଯେନ୍ଟା ହଉଛେ। ଆଉ ଦଳୀୟ କର୍ମାଟା ହଉଛେ ମାନେ ଦଳୀୟ କର୍ମା ଯେନ୍ଟା ମାନେ ଦଲ ଦଲ ହେଇକି ନାଚବାଟା, ମାନେ 15 ଜଣ 20 ଜଣ ନାଚସନ୍।
ଆମର ସମ୍ବଲପୁରୀ ଉପରେ ପରିବେଷଣ କରୁଛନ୍, କିନ୍ତୁ ମୁଇଁ ମାନେ ଦୃଢ଼ ସ୍ୱରରେ କହେମି, ଏଇସବୁ ନେଇ ହେଇକିରି ଆମର ପୂର୍ବପୁରୁଷମାନେ ଯେନ୍ ଅକ୍ଷୟ କୀର୍ତ୍ତି କରି ଯାଇଛନ୍, ତ ମାନେ ଜଣେ ସୁସନ୍ତାନ ଆକାରେ ଆମର ପୂର୍ବପୁରୁଷମାନଙ୍କର ଐତିହ୍ୟକେ ବଞ୍ଚେଇକରି ରଖବାରଟା ଆମର ପ୍ରଧାନ କର୍ତ୍ତବ୍ୟ।
ପ୍ରଥମେ ସକାଳେ ଭକ୍ତମାନେ ନିର୍ଜଳା ଉପବାସରେ ରହି ମାଙ୍କର କର୍ମା ଗଛକୁ ପୂଜାର୍ଚ୍ଚନା କରି ମାଙ୍କୁ ବରଣ କରି ଆଣି ପଡ଼ା ମଝିରେ ରଖି ପୂଜା ଦେଇଥିଲେ। ପରେ ରାତିସାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯାହାକୁ ଦେଖିବାକୁ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗି ରହିଥିଲା।
ତେଣୁ ମାଙ୍କର ପୂଜା ଆମେ ପରମ୍ପରା ବହୁତ ଦିନ କରତେ ଲାଗୁଛୁ ଆର୍ ମା ସମସ୍ତଙ୍କୁ ଆମକୁ ସୁଖରେ ରଖିଛି। ଏନ୍ତା ଗାହକ ବାହକ ଡାକିକରି ଗୀତ ବାଦ୍ୟ କରି କରି ମାର ପୂଜା କରତେ ଲାଗୁଛୁ।
କରମସାନୀ ଆମେ କରମସାନୀ କରସୁଁ ଯେ ଆମେ କରମସାନୀର ଆମେ ଗାହକ ବାହକ କରସୁଁ, ନଚା ଡେଗା କରସୁଁ। ଆମର୍ ମା ବହେନ ମାନେ ଜାଗର ଫାଗର ସବୁ କରି କରି ଉପାସ କରି ରହେସନ୍।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।